ରେବତି ନାୟକ ଲଢ଼ୁଛି, ଲଢ଼ିବ ଏ ମାଟି ବିକାଶ ପାଇଁ। ଶଙ୍ଖ ଚିହ୍ନରେ ଭୋଟ ଦେବାରେ ଅପା ହେବେ ରେ ବିଜୟୀ। ରେବତି ନାୟକ ଲଢ଼ୁଛି, ଲଢ଼ିବ ଏ ମାଟି ବିକାଶ ପାଇଁ। ଶଙ୍ଖ ଚିହ୍ନରେ ଭୋଟ ଦେବାରେ ଅପା ହେବେ ରେ ବିଜୟୀ। ସତ ଯଦି ଗୀତା ଏଠି, ସତ ଯଦି କଥା ଏଠି, ସତ ଯଦି ନେତା, ଅସତ୍ୟକୁ କାହିଁ ଭୟ? ଧର୍ମର ହେବ ଜୟ।
ନା, ପୂର୍ବରୁ ତ ଯିଏ ଛିଡ଼ା ହେଇଥିଲେ ତାଙ୍କ କଥା ତ ଆମେ କିଛି କହିବାର ନାହିଁ, କାହିଁକିନା ସମସ୍ତେ ଜାଣିଛନ୍ତି ସେ କେମିତି ଲୋକ। ଆମର ପାଖରେ ଦେବଗିରି ପାହାଡ଼ ଅଛି। ଦେବଗିରି ପାହାଡ଼ ଠାରୁ ତାଙ୍କର ପ୍ରତିଶ୍ରୁତି ଆହୁରି ବଡ଼। ସେଥିରେ ଆମେ କିଛି କହି ଲାଭ ହେବନି। ମୁଁ ମହୁମାଣ ପଞ୍ଚାୟତରେ ସଦସ୍ୟ ଭାବେ ଅଛି, ଏବେ ବି ଅଛି, ସମୟ ସରିନାହିଁ ମୋର। ମାଣିପୁରରେ ସଦସ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋର ଧର୍ମପତ୍ନୀ ରେବତି ନାୟକ 43 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଅଛନ୍ତି, ଛିଡ଼ା ହେଇଛନ୍ତି। ମୋର ଆଶା ଆଉ ଲୋକମାନଙ୍କର ଭରସା ରହିବ ନିଶ୍ଚିତ। ଯେତିକି ମାତ୍ରାରେ ଆପଣ ମୋତେ 2027ରେ ପଚାରିଲେ ଭଲ ହେବ। କ'ଣ ହେଇଛି ନାହିଁ ଲୋକମାନଙ୍କୁ ପଚାରିବେ, 2027ରେ ଲୋକମାନଙ୍କ ପାଖରୁ ଉତ୍ତର ପାଇବେ। ଏବେ ତ ମୁଁ କହିବି ଏଟା ପାହାଡ଼ କରିଦେବି, ସେଇଟା ପର୍ବତ କରିଦେବି, ସେଇଟା କିଛି ନାହିଁ। ଆପଣମାନେ 2027ରେ ପଚାରିବେ ଲୋକମାନଙ୍କ ପାଖରୁ ଉତ୍ତର ପାଇବେ।
ଆପଣ ଆଜି ଯେଉଁ ପଞ୍ଚାୟତରେ ଅଛନ୍ତି, ଏ ପଞ୍ଚାୟତର ଗୋଟେ ବଡ଼ ସମସ୍ୟା ହେଉଛି ପାଣି ସମସ୍ୟା। ଏ ସମସ୍ୟାକୁ ଆପଣ କେତେ ଦୂର ସମାଧାନ କରିବେ?
ଚାଲିଛି, ପରିବର୍ତ୍ତନ ଚାଲିଛି। ପାହାଡ଼ ପାଖ ପାଣି ସମସ୍ୟା ଅଛି। 500-700 ଫୁଟରେ ବି ପାଣି ଲେୟାର ପଡ଼ୁନାହିଁ। ବାକି ସମସ୍ତେ ଏବେ ଯୋଜନା ଅଛି, 500 ଲୋକ ପାଇଁ ରହିବା ପାଇଁ, ବାପା ମାଆଙ୍କ ପାଇଁ ବୃଦ୍ଧାଶ୍ରମ ତିଆରି ଚାଲିଛି। ବାକି ରହିଲା ମୋର ପଞ୍ଚାୟତ, ମୋ ଘର, ମୋ ପରିବାର, ମହୁମାଣ ପଞ୍ଚାୟତ। ମହୁମାଣ ପଞ୍ଚାୟତର ବିକାଶ କରିବା ପାଇଁ ଆଦର୍ଶ ପଞ୍ଚାୟତ କେମିତି ହେବ, ଓଡ଼ିଶାର ନାଁ କେମିତି ରହିବ ମହୁମାଣ ପଞ୍ଚାୟତ, ମୋର ବଡ଼ ଭାଇ ଗଦାଧର ମହାପାତ୍ରଙ୍କୁ ସ୍ୱତନ୍ତ୍ର ଭାବେ ପ୍ରାର୍ଥୀ ଚୟନ କରିଛି। ମୋର ବଡ଼ ଭାଇ ସରପଞ୍ଚ ହେଇ ଆସିଲେ ଆଉ ସମିତି ସଭ୍ୟ ପ୍ରାର୍ଥିନୀ ମୋନାଲିସା ପୃଷ୍ଟି ସମିତି ସଭ୍ୟ ହେଇ ଆସିଲେ, ମୁଁ ଭାବୁଛି ବର୍ଷେ ଭିତରେ ୟାକୁ ମୁଁ ଆଦର୍ଶ ପଞ୍ଚାୟତ ଭାବେ।